ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଯେଉଁ ତପନ ଭାଇ ସାହାଯ୍ୟ
ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ତରଫରୁ ଆଜି ବିଷମ କଟକ ସ୍ଥିତ ମା ମାର୍କମା ମନ୍ଦିର ପରିସରରେ ବିଷମ କଟକ ବ୍ଲକର ଯୁବକମାନଙ୍କୁ ନେଇ ବୟନ ଶିଳ୍ପ ବୁଣାକାର ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଯୋଗ ଦେଇଥିବା ବେଳେ ବିଷମ କଟକର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ତ୍ରିନାଥ ଗୌଡ଼ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଏବଂ ପ୍ରଗତି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତପନ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ରୋଜଗାର ସୃଜନ କାର୍ଯ୍ୟକ୍ରମ ସମ୍ବନ୍ଧେ ମୁଖ୍ୟ ଅତିଥି ଉପସ୍ଥିତ ଯୁବକମାନଙ୍କୁ ଉକ୍ତ ଯୋଜନା ବିଷୟରେ ସ୍ପଷ୍ଟ ରୂପେ ଅବଗତ କରାଇଥିଲେ। ସେହିଭଳି ମୁଖ୍ୟ ବକ୍ତା ଯୁବକମାନଙ୍କୁ ନିଜର ମାନସିକତା ପରିବର୍ତ୍ତନ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନା ପ୍ରୟୋଗ କରି କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଯୁବକମାନଙ୍କୁ ଅବଗତ କରାଇଥିଲେ। ଏହା ସହିତ ଆଇସିଆଇସିଆଇ ବ୍ୟାଙ୍କର ସାଧାରଣ ପରିଚାଳକ ଶ୍ରୀଯୁକ୍ତ ସଞ୍ଜୀବ ମିଶ୍ର ଏବଂ ହର୍ଷ ଟ୍ରଷ୍ଟ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା ଅତିଥି ରୂପେ ଯୋଗଦେଇ ବ୍ୟାଙ୍କ ଏବଂ ବିଭିନ୍ନ ସଂସ୍ଥା ଦ୍ୱାରା ଯୋଗାଇ ଦିଆଯାଉଥିବା ସୁବିଧା ବିଷୟରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଷମ କଟକ ବ୍ଲକର ବିଭିନ୍ନ ଗ୍ରାମରୁ 110 ଜଣ ଯୁବକ ଯୋଗ ଦେଇଥିଲେ।
ପୃଥ୍ୱୀରାଜ ସାହୁ, ସଦସ୍ୟ, ରାଜ୍ୟ ଖଦି ବୋର୍ଡ଼, ଭୁବନେଶ୍ୱର। ରାଜ୍ୟ ଖଦି ବୋର୍ଡ଼ ଆନୁକୂଲ୍ୟରେ ଆଜି ଆମର ଏଠି ଗୋଟେ ୱାର୍କସପ୍ ଆଣ୍ଡ ଆୱାରନେସ୍ କାର୍ଯ୍ୟକ୍ରମ ହେଇଛି PMEGP ଉପରେ, ପ୍ରଧାନମନ୍ତ୍ରୀ ଜେନେରେସନ୍ ଏମ୍ପ୍ଲୟମେଣ୍ଟ ଉପରେ ଏ କାର୍ଯ୍ୟକ୍ରମଟି କରାଯାଇଛି। ଏଥିରେ ରୁରାଲ୍ ଏରିଆ ମାନଙ୍କରେ, ଗ୍ରାମାଞ୍ଚଳରେ କିପରି ଯୁବକମାନେ, ଯୁବତୀମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଏବଂ ସେମାନଙ୍କୁ ଏଇ ଯେଉଁ PMGP ମାଧ୍ୟମରେ ଆମର 10 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଆମର ଯେଉଁ ଅଛି ଦିଆଯାଉଛି ଏବଂ ତା ଭିତରେ ସବସିଡ଼ି ମଧ୍ୟ 35% ଦିଆଯାଉଛି। ଆପଣଙ୍କର ଆଦିବାସୀ, ହରିଜନ ଏବଂ OBC ପିଲାମାନଙ୍କ ପାଇଁ 35% ଏବଂ ସାଧାରଣ ଲୋକମାନଙ୍କ ପାଇଁ 25% ଦିଆଯାଉଛି ଏବଂ ମହିଳାମାନଙ୍କ ପାଇଁ ସ୍ପେଶାଲି ଆମେ 35% ଦିଆଯାଉଛି। ଏଥିରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ, ଯେଉଁଥିରେ କି ଆପଣ ୱେଲ୍ଡିଂ ମେସିନ୍ ହେଉ କିମ୍ବା ଢାବା ହୋଟେଲ ହେଉ କିମ୍ବା ଆପଣ ଫ୍ଲାଇସ୍ ବ୍ରିକ୍ ହେଉ କିମ୍ବା ଆପଣଙ୍କର ପ୍ଲେଟ୍ ଯେଉଁ ପ୍ଲେଟ୍ କରିବା ପାଇଁ ହେଉ, ଯେକୌଣସି କରିବେ, ଇଣ୍ଡଷ୍ଟ୍ରିଜ୍ କରିବେ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍। ଏଇ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ମାଧ୍ୟମରେ ଯୁବକ ବନ୍ଧୁମାନେ ଯେପରି ସ୍ୱାବଲମ୍ବୀ ହୋଇପାରିବେ, ତାର ମୂଳ ଉଦ୍ଦେଶ୍ୟ ନେଇ ଆଜି ଏଇ ୱାର୍କସପ୍ଟା ମା ମାର୍କମା ମନ୍ଦିର ପାଖରେ ଆଜି ବିଷମ କଟକଠାରେ ଅନୁଷ୍ଠିତ କରାଯାଇଥିଲା।
ରୁରାଲ ଏରିଆର ଯୁବକ ଯୁବତୀମାନେ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ କେତେ ଦୂର ସଫଳ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଏଟା ଯେହେତୁ ଭାରତ ଖଦି କମିଶନ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ଖଦି ବୋର୍ଡ଼ ଆନୁକୂଲ୍ୟରେ ଏଟା ଅନୁଷ୍ଠିତ ହେଉଛି, ତେଣୁ ରୁରାଲ ଏରିଆ ମାନଙ୍କରେ ନିଶ୍ଚିତ ଭାବରେ ଯୁବକ ଯୁବତୀମାନେ ଆର ନିଶ୍ଚିତ ଲାଭ ନେବେ ଏବଂ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ନିଶ୍ଚିତ ଭାବରେ ଏଟା ସ୍ୱାବଲମ୍ବୀ ହୋଇପାରିବେ।
ରାୟଗଡ଼ା ବିଷମ କଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, IYA news.